କଲେଜରେ ପଢୁଥିଲା ଆଉ ପଢୁ ପଢୁ ଆକାଉଣ୍ଟାଣ୍ଟକୁ ନିଜ ପ୍ରେମରେ ଫସେଇଥିଲା। ପ୍ରେମରେ ଏମିତି ଫସିଥିଲେ ଏଇ ଲେଡି ଆକାଉଣ୍ଟାଣ୍ଟ ଯେ କିଛି ବି କରିବାକୁ ଚାହିଁଥିଲେ ନିଜ ପ୍ରେମିକ ପାଇଁ। ଅନ୍ୟପଟେ ପ୍ରେମିକ କହିଥିଲା, ମୋ ବାପର ଦେହ ଖରାପ, ଟଙ୍କା ଦରକାର। ଆଉ ସେଇ ଟଙ୍କା ଯୋଗାଡ଼ କରିଥିଲେ ଏଇ ପ୍ରେମିକା କଲେଜର ଆକାଉଣ୍ଟରୁ। ଘପଲାତି କରିଥିଲେ ଲକ୍ଷ ଲକ୍ଷ ଟଙ୍କା ଆଉ ଫୋନ୍ ପେ ମାଧ୍ୟମରେ ଏ ଟଙ୍କା ପଠାଇଥିଲେ ନିଜ ପ୍ରେମିକ ପାଖକୁ। କିନ୍ତୁ ଏବେ ସବୁ ଭାଣ୍ଡାଫୋଡ଼। ନିଜ ଝାଡ଼ଖଣ୍ଡୀ ପ୍ରେମିକକୁ ପଠାଉଥିଲେ ଲକ୍ଷାଧିକ ଟଙ୍କା। ପ୍ରେମର ଆଶ୍ୱାସନାରେ ବଞ୍ଚି ରହିଥିଲେ ପାୟଲ ମହାପାତ୍ର। ଟମାଣ୍ଡୋସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। ଆଉ ଏବେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଛି। କଲେଜ କର୍ତ୍ତୃପକ୍ଷ ବି ଜାଣିପାରିଲେନି ଏତେ ଟଙ୍କା କେମିତି ଗାୟବ ହୋଇଗଲା ବର୍ଷକ ଭିତରେ। ଘଟଣାଟି କିଛି ଏଭଳି। ନିଜ ପ୍ରେମିକ ଅର୍ଥାତ୍ ସେଇ କଲେଜର ଜଣେ ଛାତ୍ରଙ୍କୁ ମନ ଦେଇ ବସିଥିଲେ ଏଇ ପ୍ରେମିକା ଜଣକ ଅର୍ଥାତ୍ ପାୟଲ ମହାପାତ୍ର। ଆଉ ଯୁବକ ଜଣକ କହିଥିଲା, ମୋ ବାପାଙ୍କ ଦେହ ଖରାପ। ଆଉ ଫୋନ୍ ପେ ମାଧ୍ୟମରେ ତାକୁ ନିୟମିତ ଭାବେ ଟଙ୍କା ପଠେଇ ଚାଲୁଥିଲେ ପାୟଲ। ଆଉ ଏଇ ଟଙ୍କା ଥିଲା କଲେଜର, ଅର୍ଥାତ୍ କଲେଜ ଫି ବାବଦକୁ ଯେଉଁ ଟଙ୍କା ଅନ୍ୟ ଛାତ୍ର ପୈଠ କରୁଥିଲେ, ସେଇ ଟଙ୍କା ସବୁକୁ ନିଜ ପ୍ରେମିକର ଆକାଉଣ୍ଟକୁ ପଠାଉଥିଲେ ଏଇ ପ୍ରେମିକା ଜଣକ।
ଇଞ୍ଜିନିୟରିଂ କଲେଜର ଗୋଟେ ତାଙ୍କର ଆକାଉଣ୍ଟରେ ଜଣେ କାମ କରନ୍ତି ଝିଅ, ଯିଏକି ଗତ କିଛି ଦିନ ଧରିକି ତାଙ୍କର ଜଣେ ସେ କଲେଜର ଗୋଟେ ଷ୍ଟୁଡେଣ୍ଟ ଯାହା ସହିତ ତାଙ୍କର ସମ୍ପର୍କ ଥିଲା ବୋଲି ଅଭିଯୋଗ କଲା ପରେ ତାଙ୍କ କଲେଜ ତରଫରୁ ଅଭିଯୋଗ ହେଲା ଯେ ଝିଅ ତାଙ୍କୁ ଫଣ୍ଡ ଟ୍ରାନ୍ସଫର କରିଛନ୍ତି। କିନ୍ତୁ ଜଣାପଡ଼ିଲା ସେ ପିଲା ତାଙ୍କର ଏଇ କଲେଜରେ ଆଗରୁ ପାଠ ପଢୁଥିଲେ, ଏଇ ଝିଅ ସହିତ ତାଙ୍କର ରିଲେସନ ଥିଲା, ଚିହ୍ନା ପରିଚୟ ଥିଲା। ତାଙ୍କର ବାପାର ଦେହ ଖରାପ ହେଇକି ସେ ବିଭିନ୍ନ ସମୟରେ ବାହାନା କରିକି ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି ପାୟଲ ମହାପାତ୍ର, ସେ ଗୁଡ଼ିଏ ଫଣ୍ଡ ତାଙ୍କୁ ଟ୍ରାନ୍ସଫର କରିଥିଲେ ଆରାଉଣ୍ଡ 97 ଲାକ୍ସ। ତ ସେଇ ଅଭିଯୋଗରେ ଗୋଟେ କେସ୍ ହେଇଛି 408ରେ ତମାଣ୍ଡୋ ଥାନାରେ। ତ ଝିଅ ବର୍ତ୍ତମାନ ଡିଟେନ୍ ଅଛନ୍ତି ତମାଣ୍ଡୋ ଥାନାରେ। କମ୍ପ୍ଲେନ୍ ହେଇଥିଲା ଯେ ସେ କଲେଜ ଫଣ୍ଡସକୁ ତାଙ୍କ ନିଜ ଆକାଉଣ୍ଟକୁ ନେଇକି ଆଉ ଜଣଙ୍କୁ ଟ୍ରାନ୍ସଫର କରିଛନ୍ତି, ଫୋନ୍ ପେ ମାଧ୍ୟମରେ ଆକାଉଣ୍ଟ ଟ୍ରାନ୍ସଫର ହେଇଯାଇଛି।
ପରେ କଲେଜ କର୍ତ୍ତୃପକ୍ଷ ଏନେଇ ଜାଣିବାକୁ ପାଇଥିଲେ ଆଉ ତାଙ୍କ ହୋସ୍ ଉଡ଼ି ଯାଇଥିଲା। ଏହାପରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ କଲେଜ କର୍ତ୍ତୃପକ୍ଷ। ତେବେ ଘଟଣାର ଛାନଭିନ କରି ପୋଲିସ ଯୁବତୀଙ୍କୁ ଏବେ ଗିରଫ କରିଛି। ବର୍ଷକ ଭିତରେ ଏହି ଯୁବତୀ ଫୋନ୍ ପେ ଆପ୍ ମାଧ୍ୟମରେ ନିଜର ଝାଡ଼ଖଣ୍ଡରେ ଥିବା ପ୍ରେମିକ ପାଖକୁ ପଠାଇଛନ୍ତି 97 ଲକ୍ଷ ଟଙ୍କା। ଆଉ ଏହାପରେ ଏବେ ତତ୍ପର ହୋଇପଡ଼ିଛି ପୋଲିସ। ତେବେ ଉକ୍ତ ଯୁବକକୁ ଗିରଫ କରିବା ପାଇଁ ପୋଲିସ ତିନୋଟି ଟିମ୍ ବି ଗଠନ କରିଛି। ଆଉ ଖୁବ୍ ଶୀଘ୍ର ସେହି ପ୍ରେମିକକୁ ଧରିବା ପାଇଁ ମଧ୍ୟ ଯୋଜନା କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଯୁବତୀ ଜଣକ ନିଜ ପ୍ରେମିକ କଥା ଜମା ବି କହୁନାହାନ୍ତି ଏବଂ ଝାଡ଼ଖଣ୍ଡୀ ଏହି ପ୍ରେମିକ ଏବେ କେଉଁଠାରେ ଲୁଚି ବସିଛି, ପୋଲିସ ଏବେ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।